ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ଦେହାନ୍ତରେ ସାମ୍ବାଦିକଙ୍କର କ୍ୟାଣ୍ଡେଲ ଶୋଭାଯାତ୍ରା। ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ମହାମାରୀ କରୋନାରେ ଦେହାନ୍ତ ହୋଇଯାଇଛି। ତାଙ୍କ ଦେହାନ୍ତରେ ଭଦ୍ରକରେ ଜିଲ୍ଲାସ୍ତରୀୟ ସାମ୍ବାଦିକ ଶ୍ରଦ୍ଧାଞ୍ଜଳି ଦେବା ସହ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରାଯାଇଛି। ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ବାହାରି ସହର ପରିକ୍ରମା କରି ପ୍ରବୀର ପ୍ରଧାନ ଅମର ରହେ ସ୍ଲୋଗାନ ଦେଇ ଟାଉନ୍ ହଲ୍ ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ନୟାଗଡ଼ ଜିଲ୍ଲାରେ ଜନ୍ମିତ ପ୍ରବୀର ଢେଙ୍କାନାଳ ସ୍ଥିତ ଆଇଆଇଏମ୍ସିରେ ଶିକ୍ଷାଗ୍ରହଣ କରିବା ପରେ ଧରିତ୍ରୀରେ ସାମ୍ବାଦିକତା ଆରମ୍ଭ କରିଥିଲେ। ପରେ ଇଟିଭି, ଓଡ଼ିଶା ଜି ନ୍ୟୁଜ୍, ପରେ ନ୍ୟୁଜ୍ 18ରେ କାର୍ଯ୍ୟରତ ଥିଲେ। ସେ ଜଣେ ସଚ୍ଚୋଟ, ନିର୍ଭୀକ ମେଳାପି ଥିଲେ। କରୋନାରେ ଆକ୍ରାନ୍ତ ହେବା ପରେ ଚିକିତ୍ସିତ ହେଉଥିଲେ, କିନ୍ତୁ ପରେ ତାଙ୍କ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ କରୋନା ଯୁଦ୍ଧରେ ସେ ନିଜକୁ ରକ୍ଷା କରିପାରିଲେ ନାହିଁ। ଶେଷରେ ସେ ଶହୀଦ ହୋଇଗଲେ। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।